Hello my dear friends, ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶେଷ କରି ଭିଡ଼ିଓଟି ଯେଉଁମାନେ 2005 ପରେ ସର୍ଭିସ୍ କରିଛନ୍ତି ବା 4-5 ପରେ ସର୍ଭିସ୍ କରିଛନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ରହିଛି। ଏହା ପୂର୍ବରୁ ଆପଣମାନେ ଜାଣିଥିଲେ, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁପିଏସ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନୋଟିଫିକେସନ୍ ଆଣିଥିଲା, ତାର କିଛି ଦିନ ପରେ ଓଡ଼ିଶା ସରକାର ମଧ୍ୟ ସ୍ଥିର କରିଥିଲେ ଏପ୍ରିଲ 1ରୁ ରାଜ୍ୟରେ ଆପଣଙ୍କର ୟୁପିଏସ୍କୁ ଲାଗୁ କରିବେ ଏବଂ ଏହା ଅପସନାଲ ଅଟେ। ଏକଥା ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି। ଏବଂ ଆଜି ଦେଖନ୍ତୁ, 21st March 2025, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଇଏ ରହିଛି। ଆପଣ ଦେଖନ୍ତୁ ନୋଟିଫିକେସନ୍ ଏବଂ ଏଇ ନୋଟିଫିକେସନ୍ ରହିଛି ଇମ୍ପ୍ଲିମେଣ୍ଟେସନ୍ ଉପରେ, ଯେଉଁଟାକି ଆପଣଙ୍କର ଟୋଟାଲ ଆମେ ନୋଟିଫିକେସନ୍ଟିକୁ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା, ଆକ୍ଚୁଆଲି କେଉଁଭଳି ଢଙ୍ଗରେ ଇଏ ଲାଗୁ ହେବାକୁ ଯାଉଛି ଏବଂ କେଉଁମାନେ ଏଥିରୁ ଫାଇଦା ନେବେ ଏବଂ କ'ଣ କ'ଣ ମୋଡ଼ିଫିକେସନ୍ ରହିଛି, ଏସବୁ ବିଷୟରେ ଆମେ ତର୍ଜମା କରିବା। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଅଛି notification number FINCS3PEN0009 2024। ତ 9364 F in partial modification of Finance Department notification number 44451/F dated 17th September 2005, ଯେଉଁଟାକି ପ୍ରଥମ କରି ରାଜ୍ୟରେ ଏନ୍ପିଏସ୍ ଯେତେବେଳେ ଆସିଥିଲା ଏବଂ ଏଇ ନୋଟିଫିକେସନରେ ହିଁ ଆସିଥିଲା। ତେଣୁ ସେ ନୋଟିଫିକେସନ୍, ସେଇ ସମୟର ନୋଟିଫିକେସନ୍ ଯାହା ଥିଲା, ରାଜ୍ୟରେ ଏନ୍ପିଏସ୍କୁ ଲାଗୁ କରାଯାଇଥିଲା। ଏବଂ ଯେହେତୁ 2004 ମସିହା ପରେ ଅଟଳ ବିହାରୀ ବାଜପେୟୀ ଗଭର୍ଣ୍ଣମେଣ୍ଟ ଯେତେବେଳେ ସେଣ୍ଟରରେ ଥିଲେ, ସେଇ ସମୟରୁ ସେ କ'ଣ କରିଥିଲେ? ଓଲ୍ଡ ପେନସନ୍ ସ୍କିମ୍କୁ ଉଠାଇ ଦେଇଥିଲେ ବା ଆବଲିଶ କରିଦେଇଥିଲେ ଏବଂ ତାପରେ ସେ ଇମ୍ପ୍ଲିମେଣ୍ଟ କରିଥିଲେ ଏନ୍ପିଏସ୍ ବା ନ୍ୟୁ ପେନସନ୍ ସ୍କିମ୍। ତ ନ୍ୟୁ ପେନସନ୍ ସ୍କିମ୍ ଯେଉଁଟାକି ଓଡ଼ିଶାରେ ଲାଗୁ ହୋଇଥିଲା 17th September 2005 ଏବଂ ରିଜଲ୍ୟୁସନ୍ ନମ୍ବର ବା ନୋଟିଫିକେସନ୍ ନମ୍ବର ଥିଲା 44451/F ଏବଂ ସେଇଟା ତାର ପାର୍ସିଆଲ ମୋଡିଫିକେସନ୍ କରାହେଇଛି। ପାର୍ସିଆଲ ମୋଡିଫିକେସନ୍ କରାହେଇକି କୁହାହେଇଛି, the state government has decided to introduce unified pension scheme. ଏଇ ୟୁନିଫାଏଡ୍ ପେନସନ୍ ସ୍କିମ୍ ଉପରେ ମୁଁ ଅଲରେଡ଼ି ଚାରୋଟି ଭିଡ଼ିଓ ପକାଇ ସାରିଛି, ଯେଉଁଥିରେ କି ଆପଣଙ୍କର ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ଆପଣ କେଉଁଭଳି ଭାବରେ ବେନିଫିଟ୍ ପାଉଛନ୍ତି, 10 ଇୟର୍ସ ଯଦି ସର୍ଭିସ୍ ହେଉଛି, କେଉଁଭଳି ଭାବରେ ଆପଣଙ୍କର 10,000ର ପେନସନ୍ ଗ୍ୟାରେଣ୍ଟି ସେଠି ରହୁଛି, ଗ୍ରାଚୁଇଟି କେତେ ରହୁଛି, ଲମସମ୍ କେତେ ରହୁଛି, ଏ ଟୋଟାଲ ଦିଗ ଉପରେ ସେଥିରେ ଡିସ୍କସନ୍ କରାହେଇଛି। ଏବଂ ସେଥିରେ ପୁରାପୁରି ଓପିଏସ୍, ୟୁପିଏସ୍ ଆଣ୍ଡ ଏନ୍ପିଏସ୍ର ଟୋଟାଲ ଡିଫରେନ୍ସ କ'ଣ ରହିଛି ଏବଂ କେଉଁଟା ଆପଣଙ୍କ ପାଇଁ ବେନିଫିସିଆଲ ରହିବ ଏବଂ କେଉଁଥିରେ ଆପଣ ଫାଇଦାବାନ ହେବେ, ଏ ସବୁ କିଛି ଡିଟେଲ୍ସ ସେ ଭିଡ଼ିଓ ଗୁଡ଼ିକୁ ଯାଇକି ମୁଁ ତାର ଲିଙ୍କ ଆପଣଙ୍କୁ ମଧ୍ୟ ଦେଇଦେବି, ଯେଉଁ ଲିଙ୍କରେ ଆପଣ ଯାଇକି ତାକୁ ଦେଖିପାରିବେ। ଏବଂ ଏଟା ଯେହେତୁ ଆପଣମାନଙ୍କ ପାଇଁ ଅପସନାଲ ଅଛି, we have to opt whether NPS or UPS. ଯେହେତୁ ଓପିଏସ୍ ପାଇଁ ବ୍ୟବସ୍ଥିତ ଆମେ ନୁହନ୍ତି ବା ଆମ ପାଇଁ ଓପିଏସ୍ ଆଉ ଲାଗୁ ହେବାର ପ୍ରଶ୍ନ ଉଠୁନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ। ଆଗାମୀ ଦିନରେ କ'ଣ ହେବ ସେ କଥା ସମୟ କହିବ। ତ ସେଥିପାଇଁ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଓଲ୍ଡ ପେନସନର କଥା ନାହିଁ ଏବଂ ବର୍ତ୍ତମାନ ଆମ ପାଖରେ କେବଳ ଏନ୍ପିଏସ୍ ଥିଲା ଏବଂ ଏନ୍ପିଏସ୍ ପରେ ଆଉ ଗୋଟିଏ ଚଏସ୍ ଆମ ପାଇଁ ରହିଲା, ଯେଉଁଟାକି ଆମେ କହିଲେ ୟୁନିଫାଏଡ୍ ପେନସନ୍ ସ୍କିମ୍। ତ ଏଇ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ବର୍ତ୍ତମାନ ଆମେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି, କିନ୍ତୁ that is optional. ଏଥିରେ ଆପଣଙ୍କର କମ୍ପଲସରି ନାହିଁ। ଆପଣ ଚାହିଁଲେ ମଧ୍ୟ ପାରନ୍ତି ବା ସେଇ ଏନ୍ପିଏସ୍ରେ ରହିବା ପାଇଁ ଆପଣ ଯଦି ପ୍ରିଫର କରୁଛନ୍ତି, ତ ଏନ୍ପିଏସ୍ରେ ମଧ୍ୟ ଆପଣ ରହିପାରନ୍ତି। ଆପଣଙ୍କୁ ଏଠିର ବାଧ୍ୟବାଧକତା ନାହିଁ, but you have to choose only one, either NPS or UPS. ତ ଏଇ ଯେଉଁ ଡିସିସନ୍ ନେବା ପୂର୍ବରୁ ପ୍ରଥମେ ଭଲ ଭାବରେ ଯେହେତୁ ଦେଖନ୍ତୁ, ଆଉଥରେ ଆମେ ବର୍ତ୍ତମାନ ନୋଟିଫିକେସନଟାକୁ ଦେଖିନେବା, ତାପରେ ଡିସ୍କସନ୍ କରିବା। In partial modification of Finance Department notification number 44451/F dated 17th September 2005, the state government has decided to introduce Unified Pension Scheme as an option under the National Pension Scheme or National Pension System for the employees of the state government who are covered under the National Pension System. The Unified Pension Scheme shall be applicable with effect from 1st April 2025. 1st April 2025, ଅର୍ଥାତ୍ ଉତ୍କଳ ଦିବସ ଦିନଠାରୁ ଏହା ଇଫେକ୍ଟିଭ ହେବ ବା ସେଇ ଦିନଠୁ ଲାଗୁ ହେବ। To such state government employees who are covered under National Pension System and who choose this option under National Pension System. ତ ସମସ୍ତଙ୍କ ପାଇଁ ନୁହେଁ। ଏଇଠି ଦେଖନ୍ତୁ କ'ଣ ଲେଖାଗଲା, to such state government employees who are covered under National Pension System and who choose this option. ଯିଏ ଏ ଅପସନକୁ ଚୁଜ୍ କରିବ, ୟୁପିଏସ୍ କୁ ଚୁଜ୍ କରିବ ନ୍ୟାସନାଲ ପେନସନ ସିଷ୍ଟମକୁ ଯାଇକି, ତାହେଲେ ହିଁ ତା ପାଇଁ ୟୁପିଏସ୍ ଲାଗୁ ହେବ। ତ ଏଥିରେ କଥା ରହିଲା, ଯେହେତୁ ଆପଣଙ୍କ ପାଇଁ ଇଏ ଅପସନାଲ ରହିଲା, ଆପଣ ଏ ଅପସନକୁ ନେବେ ବା ନେବେ ନାହିଁ, that depends upon you. So ସେଥିପାଇଁ ଆମେ କ'ଣ କରିବା, କୌଣସି ଜିନିଷକୁ ଆମେ ଚୁଜ୍ କରିବା ପୂର୍ବରୁ ତାର ମେରିଟ୍ ଆଣ୍ଡ ଡିମେରିଟ୍ ବୋଥ୍ ଜିନିଷକୁ ଆମେ ଷ୍ଟଡି କରିବାର ଆବଶ୍ୟକତା ରହିଛି। କାହିଁକିନା ୱାନ୍ସ ଆମେ ଡିସିସିଭ୍ ହେଇସାରିଲା ପରେ ତାପରେ ଆମ ହାତରେ ଆଉ କିଛି ନଥିବ, କାହିଁକିନା ପୁଣି ଆମେ ଏନପିଏସ୍କୁ ଆଉ ଫେରିପାରିବା ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତେଣୁ ମୁଁ ଯେଉଁ କମ୍ପାରିଜନର ଭିଡ଼ିଓ ମୁଁ ଅଲରେଡ଼ି ପକେଇ ସାରିଛି, ଯେଉଁଟାକି ଆପଣ ଚାହିଁଲେ ମୋ ଲିଙ୍କକୁ ଯାଇକି ଆପଣ ଦେଖିପାରିବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ ତାର ଦେଇଦେବି। OPS versus UPS versus NPS ଏବଂ ଓପିଏସ୍ର କାଲକୁଲେସନ୍, ୟୁପିଏସ୍ର କାଲକୁଲେସନ୍, ଏନପିଏସ୍ର କାଲକୁଲେସନ୍, କେତେ ଏଜ୍ରେ ଆପଣ ସର୍ଭିସ୍ କରିଛନ୍ତି, କେତେ ବର୍ଷ ପାଇଁ ସର୍ଭିସ୍ କରିଛନ୍ତି ଏବଂ କ'ଣ ଆପଣଙ୍କର ବେସିକ୍ ପେ ରହୁଛି ଏବଂ କେଉଁ ବେସିକ୍ ପେ ଆଧାରରେ ଆପଣ କେତେ ଟଙ୍କା ପେନସନ୍ ଡ୍ର କରିବେ at the time of superannuation, ଏ ସବୁର ହିସାବ ଆପଣମାନଙ୍କ ପାଖରେ ରହିଛି, ଯେଉଁଟାକି ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଏଠି ଦେଖନ୍ତୁ ତ, features and guidelines of the Unified Pension Scheme notified by the Ministry of Finance, Government of India, vide notification number F number FX 1/3/2024 PR dated 24th January 2025 are hereby adopted by the state government for its employees. However, any reference to central government, central government employees and central civil services CC and A rules 1965 made in the above said Government of India notification shall be deemed to be referring to state government, state government employees and Odisha Civil Service says CC and A rules 1962 respectively, and such other rules or provisions as applicable to the state government employees from time to time by the order of governor. ଏଟା ଦେଖନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ଏଠି ଆପଣ ଲକ୍ଷ୍ୟ କଲେ ତ କେମିତି ଭାବରେ ଆମେ ଲାଗୁ ବର୍ତ୍ତମାନ ଓଡ଼ିଶା ସରକାର କରିବାକୁ ଯାଉଛନ୍ତି। ତ ଆମ ପାଇଁ କେବଳ ଗୋଟିଏ ଜିନିଷ ରହିଛି, ଆମେ ଆକୁ ଚୁଜ୍ କରିବା ପୂର୍ବରୁ ଥରୁଟିଏ ଭଲ ଭାବରେ କମ୍ପେୟାର କରିନେବାର ଆବଶ୍ୟକତା ରହିଛି। ତେଣୁ ମୁଁ ଆଉଥରେ ପୁଣି କହିଦେଉଛି, ଆପଣ ଦେଖନ୍ତୁ, 21/3/2025ର ଇଏ ନୋଟିଫିକେସନ ରହିଛି ଏବଂ copy forward to Principal Secretary to Governor, Additional Chief Secretary to Chief Minister for kind information and Honourable Governor and Honourable Chief Minister. ଇଏ ତ ଚିଠିର କଥା ବା ନୋଟିଫିକେସନର କଥା। ତ ଫାଇନାଲି ଯେତେବେଳେ ଆମ ହାତ ପାହାନ୍ତାକୁ ସେ ଆସିଲାଣି, ଅର୍ଥାତ୍ ଆଉ ବେଳ ଆମ ପାଖରେ ବିଶେଷ ନାହିଁ, ଯେହେତୁ 1 ଏପ୍ରିଲରୁ ଇଏ ବର୍ତ୍ତମାନ ଆମକୁ ଅପ୍ଟ କରିବାକୁ ପଡ଼ିବ, ନହେଲେ ଆମେ ସେ ଏନପିଏସ୍ରେ ରହିଯିବା। ଏଇଠି ଆଉ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଅଳ୍ପ ଦିନ ସର୍ଭିସ କରିଛନ୍ତି, ଅର୍ଥାତ୍ 10-12 ବର୍ଷ ବା 15 ବର୍ଷ ସର୍ଭିସ କରିଛନ୍ତି, ଆପଣ ଆଖି ମୁଜିକି ୟୁପିଏସ୍କୁ ଚୟନ କରନ୍ତୁ, କାହିଁକିନା ସେଇଥିରେ ହିଁ ଆପଣଙ୍କର ବେନିଫିଟ୍ ରହିଛି। କିନ୍ତୁ ଯଦି ଆପଣ ବହୁତ ଅଧିକ ଦିନ ସର୍ଭିସ କରୁଛନ୍ତି, 30 ବର୍ଷ 35 ବର୍ଷ ରେଗୁଲାର ସର୍ଭିସ କରୁଛନ୍ତି, ତାହେଲେ ନିଶ୍ଚୟ ମୁଁ କହିବି ଆପଣମାନେ ଆକୁ ଥରେ ଭଲ ଭାବରେ ବୁଝନ୍ତୁ, ବୁଝିଲା ପରେ ଆପଣ ନିର୍ଣ୍ଣୟ ନିଅନ୍ତୁ। କାହିଁକି ଦୁଇଟି ଜିନିଷ ରହିଛି, ଗୋଟେ ଲମସମ୍ର କଥା ଅଛି ଆଉ ଗୋଟେ ପେନସନର କଥା ଅଛି। At the time of superannuation ଯଦି ଆପଣଙ୍କୁ ହ୍ୟୁଜ୍ ଆମାଉଣ୍ଟର ଲମସମ୍ ଦରକାର ଅଛି, ତାହେଲେ you should go for NPS. କିନ୍ତୁ ଯଦି ଆପଣଙ୍କୁ ଆସିଓର୍ଡ ପେନସନ ଦରକାର ଅଛି, ଅର୍ଥାତ୍ 50% basic with DA or DR, DA ତ ନୁହଁ, ସେତେବେଳେ ଆମେ ଯେତେବେଳେ ପେନସନ ସିଷ୍ଟମକୁ ଯାଆନ୍ତି, that is DR, dearness relief, ଏବଂ ଟାଇମଲି ଚେଞ୍ଜ ହେବ ଯେତେବେଳେ ଆପଣଙ୍କର ପୁଣି ଲାଗୁ ହେବ କ'ଣ, ଯେଉଁ ପେ ଫିକ୍ସେସନ ଗୁଡ଼ିକ ଲାଗୁ ହେବ, ତାପରକୁ ପର ପୁଣି ଟାଇମଲି ଚେଞ୍ଜ ହେବ ଆପଣଙ୍କର, ଯେଉଁଭଳି ଭାବରେ ଆଜି ଓପିଏସ୍ରେ ଲାଗୁ ହେଉଛି। ବାସ୍, ଓପିଏସ୍ ୟୁପିଏସ୍ ଭିତରେ ଫରକ ଏତିକି ରହିଲା। OPS is not a contributory pension system, but whereas UPS Is a contributory pension system, ଯୋଉଠିକି we have to contribute. ତ ଆମେ କଣ୍ଟ୍ରିବ୍ୟୁଟ୍ କରିବା ଏବଂ ସେ କଣ୍ଟ୍ରିବ୍ୟୁସନରୁ ଆମକୁ ଯାହା ରେଜଲ୍ଟ ମିଳିବା କଥା at the time of superannuation ମିଳିବ। କିନ୍ତୁ ଏଇଟା ହେଉଛି ଏଇଥିପାଇଁ ମୁଁ କହୁଛି ୟୁପିଏସ୍ ମଧ୍ୟ ଲାଭଦାୟକ ଆମ ପାଇଁ, କାରଣ ଏଥିରେ ଆମର ଆସିଓର୍ଡ ହେଉଛି ପେନସନ୍। ଆମ ପେନସନ୍ କୁଆଡ଼େ ଯିବାର ନାହିଁ। ଆମ ପେନସନ୍ ଆମେ ଯେତିକି ରାଶି ଆଜିକା ଡେଟ୍ରେ ଯେଉଁ ଏନପିଏସ୍ ଅଣ୍ଡରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନିକଟ ଅତୀତରେ ଆମର ରିଟାୟାରମେଣ୍ଟ ନେଇଛନ୍ତି, ଇଭିନ୍ ଆମେ ଲକ୍ଷ୍ୟ କରୁଛୁ ଆମ ପାଖରେ ଥିବା କର୍ମଚାରୀ ଯିଏକି ନିକଟ ଅତୀତରେ ନେଇଛନ୍ତି, 3000 ପେନସନ୍ ନେଇଛନ୍ତି ଘରକୁ, ବର୍ତ୍ତମାନ ତାଙ୍କ 3000 ଟଙ୍କା ପାଉଛନ୍ତି ପେନସନ୍ ଏବଂ ସର୍ଭିସ କରିଛନ୍ତି 12 ଇୟର୍ସ ଏବଭ୍। ଏଇଟା ଯେହେତୁ ମୋ ପାଖରେ ଗୋଟେ ଥିଲା ଏକ୍ଜାମ୍ପଲ, ସେ ଏକ୍ଜାମ୍ପଲଟି ମୁଁ ଆପଣମାନଙ୍କୁ ଦଉଛି। 12 ବର୍ଷର regular service and only ₹3000 as pension ଏବଂ କେହି କେହି ତ 1000 ଟଙ୍କା ପେନସନ୍ ପାଇଛନ୍ତି। ସେଥିପାଇଁ କହିଲି, ଯଦି ଆପଣ ଅଳ୍ପ ଦିନ ସର୍ଭିସ କରୁଛନ୍ତି, 12 ବର୍ଷ, 15 ବର୍ଷ ଏଇଭଳି ସର୍ଭିସରେ ଆପଣ ଅଛନ୍ତି, ତ ଆପଣ କିଛି ଚିନ୍ତା ନ କରିକି ଆପଣ ୟୁପିଏସ୍କୁ ଚୁଜ୍ କରନ୍ତୁ, ସେଇଟା ହିଁ ଆପଣଙ୍କର ଲାଭଦାୟକ ହେବ। ଏବଂ ଯଦି ଆପଣ ଅଧିକ ଦିନ ସର୍ଭିସ କରୁଛନ୍ତି, that means 25 years above or 30 years ଏଇଭଳି କରୁଛନ୍ତି ଏବଂ ଆପଣ ଚିନ୍ତା କରୁଛନ୍ତି ଲାଇଫ୍ is ଅନସର୍ଟନ୍ ଏବଂ ଯେହେତୁ ବହୁତ ଅଳ୍ପ ଦିନ ଆମେ ସେଇଟାକୁ ଚିନ୍ତା କରୁଛନ୍ତି, ତ ତାହେଲେ ଲମସମ୍ର କଥା ଯଦି ଆପଣ କହୁଛନ୍ତି ନାଇଁ, ମୋତେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଲମସମ୍ର ଆବଶ୍ୟକତା ଅଛି, ତାହେଲେ you may go for NPS. କିନ୍ତୁ ଯଦି ଆସିଓର୍ଡ ପେନସନ୍ କଥା ଅଛି, ତ you should go for UPS. ତ ୟା ପରେ ବି ଯଦି ଆପଣଙ୍କର କାଲକୁଲେସନ ଆବଶ୍ୟକତା ଅଛି, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଡେସ୍କ୍ରିପସନ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ପୁରାପୁରି, ଆପଣ ଦେଖିବେ। ଦେଖିଲେ ମଧ୍ୟ ଆପଣଙ୍କର କ୍ଲାରିଫିକେସନ ଆସିଯିବ, ପୁରା କ୍ଲାରିଫାଏ ହେଇଯିବ। ତେଣୁ ତାପରେ ହିଁ ଆପଣ ନିର୍ଣ୍ଣୟ ନେବେ। ଏ ଭିଡ଼ିଓଟି ସମସ୍ତ ସର୍ଭିସ ହୋଲ୍ଡର୍ସ, ଓଡ଼ିଶାର ଯେତେ କର୍ମଚାରୀ ଅଛନ୍ତି ଏବଂ ଯେଉଁମାନେ କି 4/5 ପରେ ସର୍ଭିସ କରିଛନ୍ତି ଏବଂ ଏବେ ଏନପିଏସ୍ ଅଣ୍ଡରରେ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଭିଡ଼ିଓଟି ନିଶ୍ଚୟ ଜରୁରୀ। କାହିଁକିନା 21 ମାର୍ଚ୍ଚ, ଦେଖନ୍ତୁ ଆଜି ଡେଟ୍ରେ ଇଏ କ'ଣ ହେଇଛି, ଆମର ରିଲିଜ ହେଇଛି ନୋଟିଫିକେସନ। ତେଣୁ 1 ଏପ୍ରିଲରୁ ଯେହେତୁ ଲାଗୁ ହେଉଛି, ତ ଆମେ ସେ ଅନୁସାରେ ଆମକୁ ଅପ୍ଟ କରିବାକୁ ପଡ଼ିବ। ଏବେ ସଙ୍ଗେ ସଙ୍ଗେ ରିଲିଜ ହେବ ଚିଠି ବା ଆମର ଯେଉଁ ରହିଲା ଟ୍ରେଜେରୀକୁ ଆସିଯିବ ଏବଂ ଆମକୁ ଫର୍ମ ଆସିଯିବ। ସେ ଫର୍ମ ଉପରେ ହଉ ଆମକୁ କରିବାକୁ ପଡ଼ିବ, ସାଇନ୍ କରିବାକୁ ପଡ଼ିବ ବା ଅପ୍ଟ କରିବାକୁ ପଡ଼ିବ। ତେଣୁ ଆପଣମାନେ ତା ପୂର୍ବରୁ ଦେଖି ନିଅନ୍ତୁ। 2-4 ଦିନ ହାତରେ ମାତ୍ର ସମୟ ରହିଲା, ତାପରେ ଏ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ମୁଁ ଭାବୁଛି ଭିଡ଼ିଓଟିରେ ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ ଡିଟେଲ୍ସ ଏବଂ ଯଦି ବୁଝିଥାନ୍ତି ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ନିବେଦନ କରିବି, subscribe my channel and stay tuned with me. ତ ଏଇଭଳି ପୁଣି ନୂଆ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।